ଭଗତସିଂ ଯୁବକ ସଙ୍ଘ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଯାଇଛି। ବ୍ୟାସନଗରର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଶହୀଦ ଭଗତସିଂ ଯୁବକ ସଂଘ ପକ୍ଷରୁ ସଂଘ ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିସେମ୍ବର 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଘ ସଦସ୍ୟମାନେ ସହରର ତାରିଣୀ ମାର୍କେଟଠାରୁ ବାହାରି ଡାକବଙ୍ଗଳା ଛକ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ଗୋପବନ୍ଧୁ ଛକ ରେଳ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚି ସଚେତନାର ବାର୍ତ୍ତା ପ୍ରଦାନ ପୂର୍ବକ ଏକ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଯାତ୍ରୀ ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କୁ ଏଡ୍ସ ପରି ମହାମାରୀଠାରୁ ନିଜକୁ କିପରି ଦୂରେଇ ରଖିପାରିବେ ସେ ସମ୍ପର୍କରେ ସଚେତନ କରାଇବା ସହ କେତେକ ବ୍ୟକ୍ତିଙ୍କୁ ଗର୍ଭ ନିରୋଧକ କଣ୍ଡମ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ସଂଘ ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳ, ସମ୍ପାଦକ ହେମନ୍ତ କୁମାର ଧୀର ଓ କାର୍ଯ୍ୟକାରୀ ସଭାପତି ସମୀର ରାୟ ପ୍ରମୁଖଙ୍କ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।